ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନକୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି 2021 ମସିହାରେ ମଧୁବାବୁ ପେନ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ କେହି 60 ବର୍ଷରୁ ଅଧିକ ବ୍ୟକ୍ତି ଅଛନ୍ତି, ସେମାନେ କୌଣସି ପେନ୍ସନ୍ ବା ଭତ୍ତା ପାଉନାହାନ୍ତି, ତାହେଲେ ଆପଣ ସେମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ କେମିତି ଅନଲାଇନ୍ ଆପ୍ଲାଏ କରାଯାଏ, ସେ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲ୍ ଅଛି। ତା ସହିତ ବହୁତ ସାରା ୟୁଟ୍ୟୁବର ମଧ୍ୟ ଏ ଟପିକ୍ର ଭିଡ଼ିଓ ପକାଇ ସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି 2021 ମସିହାରେ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣ ଫର୍ମଟି ନେଇକି ଆପଣ ଅଫଲାଇନ୍ କେଉଁ ଡିପୋଜିଟ୍ କରିବାକୁ ପଡ଼ିବ, ତା ସହିତ ଆପଣ କେମିତି ଅନଲାଇନ୍ ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସବୁକିଛି ଆପଣ ଡିଟେଲ୍ସ ଜାଣିପାରିବେ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ www.ssepd.gov.in। ଆପଣ ସର୍ଚ୍ଚ କରିବେ www.ssepd.gov.in search କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି SSEPD social security. ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଚୁଜ୍ ସ୍କିମ୍। ଏଠି ସିଲେକ୍ଟ କ୍ଲିକ୍ କରିବେ। ଏଠି ମଧୁବାବୁ ପେନ୍ସନ୍ ଯୋଜନା କ୍ଲିକ୍ କରିବେ। ନେକ୍ସଟ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସିଡ୍ କ୍ଲିକ୍ କରିବେ, ଆପଣଙ୍କୁ ମଧୁବାବୁ ପେନ୍ସନ୍ ଆପ୍ଲାଏ କରିବା ପାଇଁ ଫର୍ମଟି ଆସିଯିବ। ଆପଣ ଦେଖିପାରୁଥିବେ ମଧୁବାବୁ ପେନ୍ସନ୍ ଯୋଜନା ଆସିଯାଉଛି। ଏଠି ଆଉ ପେନ୍ସନ୍ ଟାଇପ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ old pension, widow pension, disability pension, unmarried women pension ପାଇଁ ଆପ୍ଲାଏ କରିପାରିବେ। ମୁଁ ଏଠି ଓଲ୍ଡ ଏଜ୍ ପେନ୍ସନ୍ କ୍ଲିକ୍ କରୁଛି। ନେକ୍ସଟ ଆପଣ ଦେଖି ଆସିଯାଉଛି ନେମ୍। ଆପଣ ଯାହାର ଆପ୍ଲାଏ କରିବେ ତାର ନେମ୍ ଦେଇଦେବେ ଏଠି। ନେକ୍ସଟ ହେଉଛି ଫାଦର ନେମ୍ ବା ସ୍ପାଉସ୍ ନେମ୍। ଯଦି ସେ ମେଲ୍ ହେଇଥିବେ, ତାହେଲେ ଆପଣ ଫାଦର ନେମ୍ ଦେବେ। ଯଦି ଫିମେଲ୍ ହେଇଥିବେ, ତାହେଲେ ହଜବେଣ୍ଡ ନେମ୍ ଦେବେ। ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ। ତାଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ବାର୍ଥ ଆପଣ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଜ୍, ତାଙ୍କ ଏଜ୍ ଅଟୋମେଟିକ୍ ଆସିଯିବ। ନେକ୍ସଟ ହେଉଛି upload age proof, choose file click କରିବେ। ଏଠି ଆପଣ ଏଜ୍ ପ୍ରୁଫ୍ ପାଇଁ ଆଧାର ପ୍ରୁଫ୍ ମଧ୍ୟ ଦେଇପାରିବେ। ଏଠି ଆପଣ ଆଧାର ଫଟୋ କ୍ଲିକ୍ କରିବେ। ମୁଁ ଆଧାର ଫଟୋ ଦେଇଦେଉଛି। ଆଧାର ପ୍ରୁଫ୍ ଦେଇସାରିଛି ବା ଏଜ୍ ପ୍ରୁଫ୍ ଦେଇସାରିଛି। ନେକ୍ସଟ ହେଉଛି ଜେଣ୍ଡର। ଏଠି ଆପଣ ଯାହାର ଆପ୍ଲାଏ କରିଥିବେ, ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ନେକ୍ସଟ ହେଉଛି ଆଧାର ନମ୍ବର। ଏଠି ଆଧାର ନମ୍ବର ଟାଇପ୍ କରିନେବେ। ନେକ୍ସଟ ହେଉଛି ଅପଲୋଡ଼ ଆଧାର ସ୍କାନ୍ କପି। ଏଠି ଆପଣ ଆଧାର କପି ଦେବାକୁ ପଡ଼ିବ। ଏଠି ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ଏଠି ଆପଣ ଆଧାର କପି ସିଲେକ୍ଟ କରିନେବେ। ମୁଁ ଆଧାର କପି ଦେଇଦେଉଛି। ନେକ୍ସଟ ହେଉଛି ଅପଲୋଡ଼ ଇମେଜ୍। ଆପଣ ଅପଲୋଡ଼ ଇମେଜ୍ କ୍ଲିକ୍ କରିବେ। ଆପଣ ଯାହାର ଆପ୍ଲାଏ କରିବେ, ତାର ଇମେଜ୍ ଏଠି ଦେଇଦେବେ। ମୁଁ ଦେଇଦେଉଛି ଇମେଜ୍ଟି। ଇମେଜ୍ ଦେଲା ପରେ ନେକ୍ସଟ ଆସିଯାଉଛି ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଟାଇପ୍ କରିନେବେ। ମୁଁ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଷ୍ଟେଟ୍, ଅଟୋମେଟିକ୍ ଷ୍ଟେଟ୍ ଆସିଯିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ନେକ୍ସଟ ଆସିଯାଉଛି ସବ୍ ଡିଭିଜନ୍। ଆପଣ ସବ୍ ଡିଭିଜନ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ଆଡ୍ରେସ୍ ଟାଇପ୍। ଏଠି ଆପଣ ଅର୍ବାନ୍ କି ବ୍ଲକ୍ ଚୁଜ୍ କରିନେବେ। ଯଦି ଆପଣ ଗାଉଁଲିରେ ରହୁଛନ୍ତି, ଆପଣ ବ୍ଲକ୍ ଦେବେ। ଯଦି ଆପଣ ସହରୀ ଅଞ୍ଚଳରେ ରହୁଛନ୍ତି, ଆପଣ ULB ଦେବେ। ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ଏଠି ଆପଣ ବ୍ଲକ୍ ନେମ୍ ଦେଇଦେବେ। ବ୍ଲକ୍ ନେମ୍ ଦେଲା ପରେ ଏଠି ଆପଣ ଗ୍ରାମ ପଞ୍ଚାୟତ ବା GP select କରିନେବେ। ନେକ୍ସଟ ଅଛି ଭିଲେଜ୍। ଆପଣ ଭିଲେଜ୍ କ୍ଲିକ୍ କରିବେ। ଏଠି ଆପଣ ଭିଲେଜ୍ ଚୁଜ୍ କରିନେବେ। ନେକ୍ସଟ ଆପଣ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ଆପଣ ହାଉସ୍ ନମ୍ବର ଦେଇଦେବେ। ନେକ୍ସଟ ହେଉଛି ପିନ୍କୋଡ଼୍। ଏଠି ଆପଣ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ନେକ୍ସଟ ଆସିବ ସୋସିଆଲ କାଟାଗୋରୀ କାଷ୍ଟ। ଏଠି ଆପଣ ଜେନେରାଲ କାଷ୍ଟ କି OBC କିମ୍ବା SC କି ST ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡକୁମେଣ୍ଟ ଆପଣ income certificate, RI report, BPL card ଦେଇପାରିବେ। ମୁଁ ଏଠି BPL card ଦେଇଦେଉଛି। ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ମୁଁ ଡକୁମେଣ୍ଟ ଦେଇସାରିଛି। ନେକ୍ସଟ ହେଉଛି ଆଡ଼ିସନାଲ ଡକୁମେଣ୍ଟ। ଏଠି ଆପଣ ଆଡ଼ିସନାଲ ଡକୁମେଣ୍ଟ ଥିବ ଯଦି ଆପଣ ଦେବେ, ନହେଲେ ଦେବା ଦରକାର ନାହିଁ। ନେକ୍ସଟ ହେଉଛି ଅପଲୋଡ଼ ଥମ୍ବ ବା ସିଗ୍ନେଚର। ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ତାଙ୍କର ଥମ୍ବ ବା ସିଗ୍ନେଚର ସିଲେକ୍ଟ କରିକି ଅପଲୋଡ଼ କରିନେବେ। ମୁଁ ସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଛି। ଅପଲୋଡ଼ କଲା ପରେ ଏଠି ଆପଣ ଡିଟେଲ୍ସ ଚେକ୍ କରିନେବେ।
ଡିଟେଲ୍ସ ଚେକ୍ କଲା ପରେ ଏଠି ଆପଣ ଆସିଯାଉଛି ଡିକ୍ଲେରେସନ୍। ଡିକ୍ଲେରେସନ୍ ସବୁ ରାଇଟ୍ ଚିହ୍ନ କରିଦେବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଆପ୍ଲିକେସନଟି ବା ଆପଣଙ୍କ ଫର୍ମଟି ସବମିଟ୍ ହେଇସାରିଛି ବା ସକ୍ସେସଫୁଲ୍ ହେଇସାରିଛି। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିନେବା, ସେଭ୍ ଆଜ୍ PDF କରିନେବେ। ମୁଁ ସେଭ୍ ଆଜ୍ PDF କରିନେଉଛି।
ସୋ ଫ୍ରେଣ୍ଡସ୍, ଆପଣ ଫର୍ମଟି ପ୍ରିଣ୍ଟ ଆଉଟ୍ କଲା ପରେ ସେ ଫର୍ମ ନେଇକି ଆପଣ ସରପଞ୍ଚ ବା ପଞ୍ଚାୟତରେ ଡିପୋଜିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଅନଲାଇନ୍ କେମିତି ଆପ୍ଲାଏ କରିବେ। ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି ଅଫଲାଇନ୍ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲାଏ କରିବା ହେଲେ ଫ୍ରେଣ୍ଡସ୍, ଆପଣଙ୍କ ପରିବାରରେ ଯାହାକୁ 60 ବର୍ଷ ହେଇସାରିଛି, ତାଙ୍କର ଆଧାର କାର୍ଡ଼ରେ ପ୍ଲସ୍ ଭୋଟର I କାର୍ଡ଼ରେ 60 ବର୍ଷ ହେଇଥିବା ଦରକାର। ଯଦି ସେମାନଙ୍କ ଆଧାର କାର୍ଡ଼, ଭୋଟର 60 ବର୍ଷ ହେଇସାରିଛି, ସେମାନଙ୍କ ଆଧାର କାର୍ଡ଼ ତା ସହିତ ସେମାନଙ୍କ ଭୋଟର I card ଏବଂ ପାସପୋର୍ଟ ନେଇକି ଆପଣ ପଞ୍ଚାୟତ ବା ସରପଞ୍ଚ ପାଇଁ ଡିପୋଜିଟ୍ କରିବେ। ସରପଞ୍ଚ ନିଜେ ସେମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.